କିପରି ହୋଇଥିଲା ମା ଦୁର୍ଗା ଜଗଜ୍ଜନନୀଙ୍କର ଜନ୍ମ? ସେ ଅଭୟଦାୟିନୀ, ଦୁର୍ଗତ ନାଶିନୀ, ଏମିତି ଅନେକ ନାଁରେ ଭକ୍ତମାନେ ତାଙ୍କୁ ଡାକିଥାନ୍ତି। କିନ୍ତୁ ପୁରାଣ କଥା ଅନୁସାରେ ମା ଦୁର୍ଗାଙ୍କର ପ୍ରକୃତ ନାମ ହେଉଛି ଦେବୀ ଭଗବତୀ। ତାହେଲେ ଆସନ୍ତୁ ଜାଣିବା କେମିତି ମା ଭଗବତୀଙ୍କର ନାଁ ଦୁର୍ଗା ରହିଲା ଆଉ କେମିତି ହେଇଥିଲା ତାଙ୍କର ଜନ୍ମ। ନମସ୍କାର, DTV ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମା ଦୁର୍ଗା ଆଦିଶକ୍ତି, ଭବାନୀ ଏବଂ ଅନ୍ୟ କେତେକ ନାମରେ ଜଣାଶୁଣା। ପୌରାଣିକ କଥା ଅନୁଯାୟୀ ମାଙ୍କର ଜନ୍ମ ଦୈତ୍ୟମାନଙ୍କର ବିନାଶ ପାଇଁ ହିଁ ହୋଇଥିଲା। ଏହି କାରଣରୁ ବର୍ଷ ସାରା ମାଙ୍କର ପୂଜା କରାଯାଇଥିଲେ ମଧ୍ୟ ନବରାତ୍ରି ସମୟରେ ବିଶେଷ ପୂଜାର ଆୟୋଜନ କରାଯାଇଥାଏ। ତେବେ ଉଲ୍ଲେଖ ରହିଛି ଯେ ନବରାତ୍ରିରେ ମା 9 ଦିନ ପର୍ଯ୍ୟନ୍ତ ଧରାପୃଷ୍ଠକୁ ଆସି ଭକ୍ତମାନଙ୍କ ସହିତ ରହିଥାନ୍ତି। ଏହି କାରଣରୁ ମାଙ୍କୁ ଖୁସି କରାଇବା ପାଇଁ ଭକ୍ତ ବିଧିପୂର୍ବକ ପୂଜା ଆଳତି କରିଥାନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ କହିବୁ ଯେ ମା ଦୁର୍ଗାଙ୍କର ଉତ୍ପତ୍ତି କିପରି ହୋଇଥିଲା। ଦର୍ଶକ ବନ୍ଧୁ, ଥରେ ସମସ୍ତ ଦେବଗଣ ଅସୁରମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇଉଠିଥିଲେ। ସେହି ସମୟରେ ଭଗବାନ ବ୍ରହ୍ମା କହିଲେ, ଦୈତ୍ୟରାଜଙ୍କୁ ଏହି ବର ମିଳିଛି କି ସେମାନଙ୍କର ମୃତ୍ୟୁ କେବଳ କୁଆଁରୀ କନ୍ୟାମାନଙ୍କ ହାତରେ ହିଁ ହେବ। ଏହାପରେ ସମସ୍ତ ଦେବଗଣ ମିଶି ଏକ ଉପାୟ ଚିନ୍ତା କରି ସମସ୍ତ ଶକ୍ତିକୁ ଜଣେ ଦେବୀଙ୍କ ଶରୀରରେ ପ୍ରକଟ କରାଇଥିଲେ। ଏହାପରେ ବିଭିନ୍ନ ଦେବତାଙ୍କ ଶରୀରରୁ ବାହାରିଥିବା ତେଜରୁ ଦେବୀଙ୍କର ଭିନ୍ନ ଭିନ୍ନ ଅଙ୍ଗ ତିଆରି ହୋଇଥିଲା। ଭଗବାନ ଶଙ୍କରଙ୍କର ତେଜରୁ ଦେବୀଙ୍କର ମୁଖ ପ୍ରକଟ ହୋଇଥିଲା, ଯମରାଜଙ୍କ ତେଜରୁ ମସ୍ତକ ଏବଂ କେଶ, ବିଷ୍ଣୁଙ୍କ ତେଜରୁ ଭୁଜ, ଚନ୍ଦ୍ରମାଙ୍କ ତେଜରୁ ସ୍ତନ, ଇନ୍ଦ୍ରଙ୍କ ତେଜରୁ ଅଣ୍ଟା, ବରୁଣଙ୍କ ତେଜରୁ ଜଙ୍ଘ, ପୃଥ୍ୱୀଙ୍କ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ଚରଣ, ସୂର୍ଯ୍ୟଙ୍କ ତେଜରୁ ଦୁଇଟି ପାଦ ଏବଂ ଆଙ୍ଗୁଠି, ପ୍ରଜାପତିଙ୍କ ତେଜରୁ ସମସ୍ତ ଦାନ୍ତ, ଅଗ୍ନିଙ୍କ ତେଜରୁ ଦୁଇଟି ନେତ୍ର, ବାୟୁଙ୍କ ତେଜରୁ କାନ ତଥା ଅନ୍ୟ ଦେବତାମାନଙ୍କ ତେଜରୁ ଦେବୀଙ୍କର ଭିନ୍ନ ଭିନ୍ନ ଅଙ୍ଗ ସୃଷ୍ଟି ହୋଇଥିଲା। ଏହାପରେ ଭଗବାନ ଶଙ୍କର ମହାଶକ୍ତିଙ୍କୁ ନିଜର ତ୍ରିଶୂଳ ପ୍ରଦାନ କରିବା ସହିତ ମା ଲକ୍ଷ୍ମୀ ପଦ୍ମଫୁଲ, ଭଗବାନ ବିଷ୍ଣୁ ଚକ୍ର, ଅଗ୍ନି ଶକ୍ତି, ପ୍ରଜାପତି ସ୍ଫଟିକ ମାଳି, ବରୁଣ ଶଙ୍ଖ, ହନୁମାନ ଗଦା, ଶେଷନାଗ ମଣିରେ ସୁସଜ୍ଜିତ ନାଗ, ଇନ୍ଦ୍ରଙ୍କଠାରୁ ବଜ୍ର, ଭଗବାନ ରାମଙ୍କ ପାଖରୁ ଧନୁ, ବରୁଣ ଦେବତାଙ୍କ ପାଖରୁ ପାଶ ବା ତୀର, ଭଗବାନ ବ୍ରହ୍ମା ଚାରି ବେଦ ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ସମୁଦ୍ରରୁ ଉଜ୍ଜ୍ୱଳ ହାର, କେବେ ବି ନ ଚିରିବା ଭଳି ଦିବ୍ୟ ବସ୍ତ୍ର, ଚୂଡ଼ାମଣି, ଦୁଇଟି କୁଣ୍ଡଳ, ହାତକୁ ଚୁଡ଼ି, ପାଦକୁ ପାଉଁଜି ଏବଂ ଝୁଣ୍ଟିଆ ପ୍ରଦାନ କରାଯାଇଥିଲା। ଏହି ସମସ୍ତ ଜିନିଷକୁ ଦେବୀ ମା ନିଜର ଅଷ୍ଟଭୁଜାରେ ପରିଧାନ କରିଥିଲେ। ମା ଦୁର୍ଗା ଏହି ସୃଷ୍ଟିର ଆଦିଶକ୍ତି ଅଟନ୍ତି। ପିତାମହ ବ୍ରହ୍ମା, ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର ମାଙ୍କ ଶକ୍ତିରୁ ହିଁ ସୃଷ୍ଟିର ଉତ୍ପତ୍ତି, ପାଳନ ପୋଷଣ ଏବଂ ସେ ସଂହାର ମଧ୍ୟ କରିଥାନ୍ତି। ଅନ୍ୟ ଦେବତାମାନେ ମଧ୍ୟ ମାଙ୍କ ଶକ୍ତିରେ ଶକ୍ତିମାନ ହୋଇ ସମସ୍ତ କାର୍ଯ୍ୟ କରିଥାନ୍ତି। ମାଙ୍କର ଏହି ତେଜକୁ ଦେଖିବା ପରେ ଦୈତ୍ୟରାଜ ବହୁ ଡରି ଯାଇଥିଲେ। ଏହାପରେ ମା ନିଜର ଅସ୍ତ୍ର ସାହାଯ୍ୟରେ ଅସୁରର ବିନାଶ କରିଥିଲେ। ସେହି ପ୍ରାଚୀନ ଯୁଗରୁ ମାଙ୍କୁ ମା ଦୁର୍ଗାଙ୍କ ନାମରେ ସମ୍ବୋଧନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ପୌରାଣିକ କଥା ଅନୁଯାୟୀ ପ୍ରାଚୀନ କାଳରେ ଦୁର୍ଗମ ନାମରେ ଜଣେ ଅସୁର ରହୁଥିଲା। ସେ ଭଗବାନ ବ୍ରହ୍ମାଙ୍କୁ ତପସ୍ୟା ଦ୍ୱାରା ସନ୍ତୁଷ୍ଟ କରି ସମସ୍ତ ବେଦକୁ ନିଜ ଅଧୀନକୁ ନେଇ ଆସିଥିଲା। ଫଳରେ ଦେବଗଣଙ୍କର ବଳ କମ୍ ହୋଇଗଲା। ଏହାପରେ ଦୁର୍ଗମ ଅସୁର ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଉପରେ ଅଧିକାର ସାବ୍ୟସ୍ତ କରିବାରେ ସକ୍ଷମ ହୋଇଥିଲେ। ଫଳରେ ଦେବତାମାନଙ୍କ ମଧ୍ୟରେ ହାହାକାର ଦେଖାଦେବାରେ ଲାଗିଲା। ଦେବଗଣ ଅନ୍ୟ କୌଣସି ଉପାୟ ନ ପାଇ ଶେଷରେ ଭଗବତୀ ଦେବୀଙ୍କର ଆବାହନ କଲେ। ଶୁମ୍ଭ, ନିଶୁମ୍ଭ, ମଧୁ କୈଟଭ ତଥା ଚଣ୍ଡ ମୁଣ୍ଡଙ୍କ ଭଳି ଅସୁରଙ୍କୁ ସଂହାର କରିଥିବା ଭଗବତୀ ଦେବୀଙ୍କୁ ଦେବତାମାନେ ଆହ୍ୱାନ କରିଲେ। ଆଉ ଦେବତାମାନଙ୍କର ଆହ୍ୱାନ ଶୁଣି ଦେବୀ ଭଗବତୀ ପ୍ରକଟ ହୋଇ ଦେବତାମାନଙ୍କର ଭୟର କାରଣ ପଚାରିଲେ। ତେବେ ଦୁର୍ଗମ ନାମକ ଅସୁର ଦେବଗଣଙ୍କ ଉପରେ କିଭଳି ଅତ୍ୟାଚାର କରୁଛି, ସ୍ୱର୍ଗ ଉପରେ ନିଜ ଅଧିକାର ସାବ୍ୟସ୍ତ କରିଛି, ସେ ନେଇ ଦେବତାମାନେ ଦେବୀ ଭଗବତୀଙ୍କୁ ଜଣାଇଥିଲେ। ଏହା ସହିତ ଦୁର୍ଗମ ଅସୁରକୁ ବଦ୍ଧ କରିବା ପାଇଁ ଦେବୀଙ୍କୁ ଗୁହାରି ମଧ୍ୟ କରିଥିଲେ।
ଦେବତାମାନଙ୍କର କଥା ଶୁଣି ଦୁର୍ଗମକୁ ବଧ କରିବା ଲାଗି ସେ ରାଜି ହୋଇଗଲେ। ଏକଥା ଦୁର୍ଗମ ଅସୁର ଜାଣିବା ପରେ ସେ ଦେବତାଙ୍କ ଉପରେ ଆହୁରି ଅତ୍ୟାଚାର କରିବାରେ ଲାଗିଲେ। ଏଥିରେ ଦେବୀ ଭଗବତୀ ଉଗ୍ର ରୂପ ଧାରଣ କରି ସମସ୍ତ ଦୈତ୍ୟ ସେନାକୁ ବିନାଶ କରିଥିଲେ। ଏହାପରେ ଅସୁର ଦୁର୍ଗମ ସହିତ ଦେବୀ ଭଗବତୀଙ୍କର ଭୟଙ୍କର ଯୁଦ୍ଧ ହୋଇଥିଲା। ଆଉ ଶେଷରେ ଦେବୀ ଭଗବତୀ ଦୁର୍ଗମ ଅସୁରର ବଧ କରିଥିଲେ। ତେବେ ଦେବୀ ଭଗବତୀ ଦୁର୍ଗମ ନାମକ ଏହି ଅସୁରର ବିନାଶ କରି ସୃଷ୍ଟିକୁ ବଞ୍ଚାଇଥିବାରୁ ସେହି ଦିନଠାରୁ ତାଙ୍କୁ ମା ଦୁର୍ଗା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିଲେ ଦୁର୍ଗତି ବା କଷ୍ଟ ନାଶ କରିଥିବାରୁ ଦେବୀ ଭଗବତୀଙ୍କୁ ମା ଦୁର୍ଗା ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ମା ଦୁର୍ଗାଙ୍କର ନାମ କିପରି ଭାବରେ ଦୁର୍ଗା ହେଲା ଏବଂ କିଭଳି ଭାବରେ ତାଙ୍କୁ ସବୁ ଦେବତାମାନେ ନିଜର ଅସ୍ତ୍ର ପ୍ରଦାନ କରିଥିଲେ। ଧନ୍ୟବାଦ, ନମସ୍କାର।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ ଜାଣିବା ପାଇଁ ଦେଖନ୍ତୁ DTV Odia. ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁ କେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ DTV ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।